କି ଶାସନ ଏବଂ ଅବହେଳା ଯୋଗୁଁ ଚାଲିଯାଉଛି ଗୋଟିଏ ପରେ ଗୋଟିଏ ଜୀବନ। ଏବେ ପ୍ରତ୍ୟେକ ଜାଗାରେ ସମସ୍ତ ଇଲେକ୍ଟ୍ରିକ୍ ଖୁଣ୍ଟି ଗୁଡ଼ିକ ବିପଦପୂର୍ଣ୍ଣ ରହିଥିଲା ବେଳେ ବହୁ ଜାଗାରେ ସର୍ଟ ସର୍କିଟ୍ ହେବା ଗୋଟେ ସାଧାରଣ କଥା ହୋଇଗଲାଣି। ଏବେ ପୁଣି ଗୋଟିଏ ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ସହରରେ। ଗୋଟେ ପାର୍କକୁ ନିଜ ବନ୍ଧୁର ଜନ୍ମଦିନ ପାଳନ କରିବାକୁ ଯୁବକ ଯାଇ ଆଉ ଫେରିଲେ ନାହିଁ। ଗୋଟେ ଖୁଣ୍ଟରେ ସର୍ଟ ସର୍କିଟ୍ ଯୋଗୁଁ ଚାଲିଗଲା ତାଙ୍କ ଜୀବନ। ମାଆର କୋଳ ହୋଇଗଲା ଶୂନ୍ୟ, ଆଉ ବାପା ହରେଇ ବସିଲା ତାର ରୋଜଗାରିଆ ପୁଅକୁ। ତେବେ ଆସନ୍ତୁ ଶୁଣିବା କ'ଣ ରହିଛି ଏ ଘଟଣା ଆଉ କ'ଣ ଦାବି ନେଇ ପହଞ୍ଚିଛନ୍ତି ଜିଲ୍ଲାପାଳ ଅଫିସକୁ।
ନଜର ଦେଉଛନ୍ତି। ତ ଆମର ଆଜି ମୁଖ୍ୟ ଦାବି ରହିଛି, ଯେଉଁ ନିରୀହ ଜୀବନଟି ଚାଲିଗଲା, ସେ ପିଲା ତାଙ୍କ ଘରର ଏକମାତ୍ର ରୋଜଗାରିଆ ପିଲା, ତା ସହିତ ସେ ତାଙ୍କ ପରିବାର ମଧ୍ୟ ପୋଷୁଥିଲା। ତ ବର୍ତ୍ତମାନ ଏ ବୃଦ୍ଧ ଅବସ୍ଥାରେ ତାଙ୍କ ବାପା ମା ପୁରା ଅସହାୟ ହୋଇପଡ଼ୁଛନ୍ତି। ତ ଆମେ ଏଥିପାଇଁ ତାଙ୍କୁ 10 ଲକ୍ଷ ଟଙ୍କା ସରକାରଙ୍କୁ ଆମେ କ୍ଷତିପୂରଣ ବାବଦରେ ଆମେ ତାଙ୍କୁ ଦାବି ରଖିଛୁ, ତାଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଦିଆଯାଉ। ତା ସହିତ ଯେଉଁ ଯେଉଁ ସ୍ଥାନରେ କଟକ ସହରରେ ବିପଦ ସଂକୁଳ ଅବସ୍ଥାରେ ଏଇଭଳି ସବୁ ବିଦ୍ୟୁତ ଖୁଣ୍ଟ ରହିଛି, ତାକୁ ତୁରନ୍ତ ମରାମତି କରାଯାଉ।
ହେଇଥିଲା କ'ଣ, ସେ ପିଲାମାନେ ତାଙ୍କର ଗୋଟେ ସାଙ୍ଗର ଫିସ୍ ଥିଲା, ସେ ଯାଇଥିଲେ। ସବୁ କମ୍ ବୟସ, 20-22 ବର୍ଷ ଭିତରେ ଲୋକ ପିଲା ଯାଇଥିଲେ। କେକ୍ ଫେକ୍ କାଟାକାଟି କରିଛନ୍ତି। ଇଏ ଫେରିଲା ଟାଇମ୍ରେ ଖୁଣ୍ଟି ସ୍ପର୍ଶରେ ଆସିଯାଇଛି। ଖୁଣ୍ଟି ସ୍ପର୍ଶରେ ଆସିଲେ ତ କରେଣ୍ଟ ପୁରା ଜୋରସୋର ମାରିଛି, ସେଇଠି ସେ ଇଏ ହେଇଯାଇଛି, ଟଳିଯାଇଛି। ଆଚ୍ଛା, ଖୁଣ୍ଟିଟା ଏମିତି ବାରମ୍ବାର ସେ କମ୍ପ୍ଲେନ୍ କରିଛନ୍ତି ବି ଲୋକ, ସେ ଖୁଣ୍ଟିଟା ସେ ମରାମତି କରିନାହାନ୍ତି, ଏପର୍ଯ୍ୟନ୍ତ କାମ ହେଇପାରିନି। ହେଲା, କାଲି ସକାଳେ ଆଉ କେତେ ବଡ଼ ଜିନିଷ ଘଟଣା ହେଇପାରିଥାନ୍ତା। ସେ ଜିନିଷଟା ପାର୍କ ଜାଗାଟା, କେତେ ପିଲା ଛୁଆ ଆଉଛନ୍ତି, କେତେ କ'ଣ ଆଉଛନ୍ତି। ଏଇଟା ଆମେ ସେଗୁଡ଼ା ଲେଖିକି କଲେକ୍ଟର ଦେଉଛୁ ଦାବି ପୂରଣ କରିବା ପାଇଁ। ଆଉ
ଇଲେକ୍ଟ୍ରିକ୍ ବିଭାଗର ଅବହେଳା ଏବଂ ଅପାରଗତା ଯୋଗୁଁ ବାରମ୍ବାର ଚାଲିଯାଉଛି ଗୋଟିକ ପରେ ଗୋଟିଏ ଜୀବନ। ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଆଜି ପୁଣି ସେଇଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ନିଜ ବନ୍ଧୁର ଜନ୍ମଦିନ ପାଳନ କରିବାକୁ ଆସି ଆଉ ଫେରିଲା ନାହିଁ ପୁଅ। ତେବେ ଗୋଟିଏ ପଟେ ଗୋଟିକ ପରେ ଗୋଟିଏ ଜୀବନ ଚାଲିଯାଉଛି ଏବଂ ତାପରେ ମଧ୍ୟ ଇଲେକ୍ଟ୍ରିକ୍ ବିଭାଗ ବା ଟାଟା ବିରୁଦ୍ଧରେ କୌଣସି ପଦକ୍ଷେପ ନ ନେବା ସାଧାରଣରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ କେବେ ଏଇ ଯୁବକକୁ ନ୍ୟାୟ ମିଳିବ, କେବେ ତାଙ୍କ ବାପା ମାଆଙ୍କୁ କ୍ଷତିପୂରଣ ମିଳିବ, ତାହା ଦେଖିବାକୁ ବାକି ରହିଲା। କଟକରୁ ପ୍ରିୟବ୍ରତ ପଟ୍ଟନାୟକଙ୍କ ରିପୋର୍ଟ, ବଡ଼ ଖବର।